ଖାଲି ପ୍ରାକ୍ଟିକାଲ କ୍ଲାସ୍ କହିଲା ଦେଖିଲ ତ।
ଏ ପ୍ରିୟା, ଦେଖ ଦେଖ, କାନ୍ଥରେ ତୋ ନାଁରେ କ'ଣ ଲେଖା ହେଇଛି।
ହଁ।
ମାନିବାକୁ ପଡ଼ିବ, ପ୍ରିୟା ପାଇଁ ପୁରା ଦିବାନା ବିଚରା।
ମ୍ୟାଡାମ।
यस।
ଟିକେ ଶୁଣନ୍ତୁ।
क्या हुआ? क्या हुआ?
ମ୍ୟାଡାମ, ଦେଖନ୍ତୁ ନା, କାନ୍ଥରେ ଏସବୁ ମୋ ନାଁରେ କେମିତି ଲେଖା ହେଇଛି।
ଆରେ ବାह, ପ୍ରେମ ତ ତା ନାଁକୁ ତମ ନାଁ ସାଙ୍ଗରେ ମିଶେଇ କାନ୍ଥରେ ଚିପକେଇ ଦେଇଛି। ଏମିତି ଡେୟାରିଂ ପୁଅ ଆଉ କିଏ ଅଛି?
ମ୍ୟାଡାମ, କିନ୍ତୁ
ହେ ଭଗବାନ, ମୋ କାମଦେବକୁ ଟିକେ ହିମ୍ମତ ଦିଅ, ସେ ଯେମିତି ମୋ ନାଁକୁ ତା ନାଁ ସାଙ୍ଗରେ ମିଶେଇ ତା ଦିଲରେ ଚିପକେଇ ଦବ।
मुस्कुराते हुए दिन बिताना, यहाँ कल क्या हो किसने जाना।
ନା, ଏଠି ଆଉ ରହିହବନି। ଏ ପିଲାମାନଙ୍କ ପ୍ରୋବ୍ଲେମ ସଲ୍ଭ କରି କରି ମଣିଷ ଏଠି ବୁଢୀ ହେଇଗଲାଣି।
जिंदगी एक सफर है सुहाना, यहाँ कल क्या हो।
କଣ ଆଉ କରିବ? ଆଉ
Sorry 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 sorry.
ସରି, ତମ କଣ ଦେଖାଯାଉନି? କୁଆଡେ ଅନେଇ ଚାଲୁଛ? ହେ ଭଗବାନ, कहीं पे निगाह कहीं पे निशाना। बड़े खतरनाक आदमी हो। ଦିନ ବେଳେ ତ ଦେଖିପାରୁନ, ରାତି ହେଲେ କଣ ନ କରିବ?
ହଁ, ତାର କିଛି ଗ୍ୟାରେଣ୍ଟି ନାହିଁ।
हट। जैसे तुम वैसे तुम्हारे सोच, दोनों ही गंदा। ଏଠି ପିଲାମାନେ କେତେ ଲଫଡ଼ା କରୁଛନ୍ତି, ସେ ପ୍ରୋବ୍ଲେମ ସଲ୍ଭ କରି କରି ମୋ ମୁଣ୍ଡ ବିନ୍ଧିଲାଣି। ତାପରେ ବି ଆପଣ ଯଦି ପ୍ରୋବ୍ଲେମ କରିବେ ତାହେଲେ ଆମେ ଯିବୁ କୁଆଡେ? मेरी बात गौर से सुनिए, मुझे आपसे कुछ कहना है।
I love you, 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 I love.
मुझे कुछ कहना है आपसे। Okay okay okay, I love you. ये आदमी है या जानवर? बेशरम कहाँ का। ए हे, बाथरूम डोर ओपन करके बसती, लाज शर्म भी कोई चीज होती है प्रोफेसर? रघु, रघु, ସେ ଡୋରଟା ବନ୍ଦ କର, ବନ୍ଦ କର।
କ'ଣ ହେଲା ମ୍ୟାଡ଼ାମ? କାହିଁକି ମ୍ୟାଡ଼ାମ, କ'ଣ ହେଲା କି?
କଣ ଦେଖିପାରୁନୁ ସେ ଲୋକଟା କେମିତି ଡୋର ଓପନ କରି ଲାଟ୍ରିନରେ ବସିଛି?
ତମେ ଏତେ କ୍ରୋଧିତ କାହିଁକି ମହିଳାଶ୍ରୀ?
ଆଗ ଦେଖନ୍ତୁ ଆପଣ କୋଉଠି ବସିଛନ୍ତି।
ମୁଁ ତ ସୋଫା ଉପରେ ବସିଛି, କିଛି ତ ଅପରାଧ କରିନେଇ।
ଆରେ ବୋକା, ଆପଣ ରାଜଗାଦି ଉପରେ ବସିଛନ୍ତି।
ରାଜଗାଦି?
ଇଏ ଏବେ କଣ କରିବା?
ମ୍ୟାଡ଼ାମ, ଟାୱେଲଟା ଦେଇଦେବି?
ତାକୁ କୁହ ପ୍ୟାଣ୍ଟଟା ପିନ୍ଧନ୍ତୁ।
ସାର୍, ପ୍ୟାଣ୍ଟ ପିନ୍ଧନ୍ତୁ।
ମୁଁ ତ ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି, କଣ ଦେଖିବା ପାଇଁ ଲାଜ ଲାଗୁଛି?
ହେ ଭଗବାନ,
ଆରେ ମୁଁ ଏଠି କଣ ବସିଛି? ମତେ ଏଠି କିଏ ବସେଇଲା?
ଆରେ ପ୍ୟାଣ୍ଟ ତ ପିନ୍ଧିଛନ୍ତି, ଠିକ ଠାକ ତ ଅଛନ୍ତି, ଜେଣ୍ଟଲମ୍ୟାନଙ୍କ ଭଳି ଜଣା ପଡୁଛନ୍ତି।
କ୍ଷମା କରିବେ ଆପଣମାନେ, ମୁଁ ଭାବିଥିଲି ସେଟା ଅଫିସ ଘର। ଅପମାନ, ଅପମାନ, ଘୋର ଅପମାନ। ବନ୍ଧୁ ଆଉ ବାନ୍ଧବୀ ମାନେ, ମୁଁ ମହାବିଦ୍ୟାଳୟକୁ ଆସିବା ବାଟରେ ଜଣେ ସୁନ୍ଦରୀ କନ୍ୟା ମତେ ଆଖି ମାଇଲା, ଆଉ ମୁଁ ଘାଇଲା ହେଇ ମହାବିଦ୍ୟାଳୟକୁ ଆସୁ ଆସୁ ଶୌଚାଳୟରେ ପହଞ୍ଚିଗଲି।
अरे वाह, इस उम्र में एक लड़की ने आपको आंख मारी तो आप सीधा आके शौचालय में पहुंच गए।
ମାରା ପହଞ୍ଚା।
ଯଦି ଗୋଟେ ସୁନ୍ଦରୀ ମହିଳା ଆପଣଙ୍କୁ ଆଖି ମାରେ तो क्या होगा? How sweet.